ବାପା, ମୁଁ ସହରକୁ ଯାଇ ବିଦ୍ୟାଳୟର ଖବର ବାହାର କରି ଆସିଛି। ସେଇଠି ରହିବା ଆଉ ଖାଇବାକୁ ମିଶାଇ ପ୍ରାୟ 1000 ଟଙ୍କା ଖର୍ଚ୍ଚ ହେବ। ମୁଁ କ'ଣ କରିବି? ଦେଖ ପୁଅ, ଏହାର ଜମା ଚିନ୍ତା କରନି। ମୁଁ ଆଜି ହିଁ ମାଲିକଙ୍କ ସହିତ କଥାବାର୍ତ୍ତା କରି ପଇସାର ବ୍ୟବସ୍ଥା କରିବି। ଏବେ ତୁ ସହରକୁ ଯାଇ ଖୁବ୍ ମନ ଲଗାଇ ପାଠ ପଢ଼େ।
ଏମିତି ବି ମାଲିକ ଏତେ ପଇସା ଦେବାକୁ ରାଜି ହେବେ କି?
ବହୁତ ବର୍ଷ ହେଲା ତାଙ୍କ ପାଇଁ ମୁଁ କାମ କରି ଆସୁଛି, ସେ ମନା କରିବେନି।
ଏଇ କଥା ତ ସତ ଯେ ତାଙ୍କରି ଗହଣାର ଦୋକାନ ସମ୍ଭାଳିବାକୁ ତୁମଠାରୁ ସଚ୍ଚୋଟ କାମ କରିବା ଲୋକ ମିଳିବା ଅସମ୍ଭବ ଅଟେ। ବୋଧହୁଏ ଏଥିପାଇଁ ସେ ଆପଣଙ୍କୁ ପଇସା ଦେଇଦେବେ।
ଠିକ ଅଛି, ତାହେଲେ ମୁଁ ଯାଇ ତାଙ୍କୁ ଭେଟି ଆସୁଛି। ବାବୁ, ମୋତେ ଆପଣଙ୍କ ସହ କିଛି କଥା ହେବାର ଅଛି।
କଣ କହିବ ତୁମେ? ନିସଙ୍କୋଚରେ କୁହ।
ମୁଁ ମୋ ପୁଅକୁ ସହରର ବଡ଼ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଚାହୁଁଛି।
ଏହା ତ ଭଲ କଥା। ଆଜିର ପିଲାଏ ସହରକୁ ଯାଇ ପାଠ ପଢିବେ ତେବେ ଚାଲାକ ହେବେ।
ତାକୁ ସେଠାକୁ ପଠାଇବାକୁ 1000 ଟଙ୍କା ଖର୍ଚ୍ଚ ହେବ। ବାବୁ, ଆପଣ ମୋତେ ସାହାଯ୍ୟ କରିବେ କି?
ରାଜୁ ଭାଇ, ଆଜିକାଲି ଆମର ବ୍ୟବସାୟ କେତେ ମାନ୍ଦା ଚାଲୁଛି ତାହା ତ ଆପଣ ଜାଣିଛନ୍ତି। ତା ଉପରେ କିଛି ଦିନରେ ମୋ ପୁଅର ବାହାଘର ପାଇଁ ମଧ୍ୟ ଚିନ୍ତା କରୁଛି। ଏଥିପାଇଁ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ, ଏହି କାରଣରୁ ଦୁଃଖିତ। ପରେ କେବେ ଦେଖିବା। ହଁ, ଏମିତି ବି ତୁମେ ଏହି ମାସର ଦରମା ତ ନେଇନାହଁ। ଆଜିଠୁ ତୁମ ଦରମା ସହିତ ତୁମକୁ 100 ଟଙ୍କା ଅଧିକ ଦେଇଦେବି। ଏବେ ଏତିକି ହିଁ ସାହାଯ୍ୟ କରିପାରିବି ତୁମର।
ଠିକ ଅଛି ବାବୁ।
ଧର୍ମରାଜ ବାବୁ, ମୁଁ ଯାହା ଆପଣଙ୍କୁ କହିଥିଲି ତାହା ତିଆରି ହୋଇଗଲା କି? ହଁ, ନିଶ୍ଚୟ। ହାର ତ ଆପଣଙ୍କ ତିଆରି ହେଇଯାଇଛି। ଆପଣ ବସନ୍ତୁ, ମୁଁ ଦେଉଛି। ରାଜୁ ଭାଇ, ସେଇ ବାକ୍ସରୁ ଚନ୍ଦ୍ରହାର ବାହାର କରି ବାବୁଙ୍କୁ ଦେଇଦିଅ। ସେଇ ହାର ଉପରେ ୟାଙ୍କର ନାଁର ଗୋଟେ ଚିଠି ବି ଲାଗିଛି।
ଠିକ ଅଛି ବାବୁ।
ଯେଉଁ ସମୟରେ ଦେବେ ବୋଲି କଥା ଦେଇଥିଲେ, ସୁନାହାରକୁ ଠିକ ସମୟରେ ଦେଇଦେଲେ। ଆପଣଙ୍କ ଭଳି ସୁନାରୀ କେହି ବି ନାହାନ୍ତି। ଆପଣଙ୍କ ବାକି ପଇସା ମୁଁ ପରେ ଦେଇଦେବି। କିଛି ଅସୁବିଧା ନାହିଁ ବାବୁ, ଚଳିବ। ରାଜୁ ଭାଇ, ମୁଁ କିଛି ସମୟ ପାଇଁ ବଜାରକୁ ଯାଉଛି। ସେତେବେଳେ ଯାଏ ତୁମେ ଦୋକାନ କଥା ବୁଝ।
ଠିକ ଅଛି ବାବୁ। ଏହା ତ ବିପିନ ବାବୁଙ୍କ ଚନ୍ଦ୍ରହାରର ବ୍ୟାଗ। ୟାକୁ ମୁଁ ଏବେ କ'ଣ କରିବି? ଏହା ତାଙ୍କୁ ଫେରାଇ ଦେବି ନା ନିଜ ପାଖରେ ରଖିନେବି? ଶଙ୍କରକୁ ପଢ଼ାଇବା ପାଇଁ ସହରର ସ୍କୁଲକୁ ପଠାଇବାକୁ ଅଛି। ମୁଁ ନିଜେ ହିଁ ରଖିନେଉଛି। ଏହା ମୁଁ ଏହି ଦୋକାନରୁ ତ ଚୋରାଉ ନାହିଁ ନା? ଏହା ତ ବିପିନ ବାବୁ ଭୁଲରେ ଛାଡ଼ି ଚାଲିଗଲେ। ଏଥିରେ ଏବେ ମୋର ତ କୌଣସି ଭୁଲ ନାହିଁ।
ଯୋଉ କାମ ପାଇଁ ଯାଇଥିଲି ତାହା ହେଇଗଲା। ତୁମେ ବି ଘରକୁ ଯାଇ ଆସିଯାଅ।
ଠିକ ଅଛି ବାବୁ। ଏଇ ହାରକୁ ଯଦି ସେ ନାରାୟଣ ସୁନାରୀ ପାଖରେ ଯାଇ ବିକ୍ରି କରିଦେବି, ତେବେ ଅତି କମରେ 1000ରୁ ଅଧିକ ଟଙ୍କା ନିଶ୍ଚୟ ମିଳିଯିବ। ଶଙ୍କରକୁ ବି ସହରକୁ ପଠାଇ ପାରିବି। କିନ୍ତୁ ଏହି ହାରରେ ବିପିନ ବାବୁଙ୍କ ନାମର ଠିକଣା ଲାଗିଛି। ପ୍ରଥମେ ତାକୁ ବାହାର କରିବାକୁ ପଡ଼ିବ। ଆରେ ଭଗବାନ, ଇଏ କ'ଣ କରିଦେଲି ମୁଁ? ଜୀବନରେ କାହାକୁ ମଧ୍ୟ ମୁଁ ଧୋକା ଦେଇନି। ଏହା ପ୍ରଥମ ଥର ଯେ ନିଜର ଦରକାରକୁ ପୂରା କରିବା ପାଇଁ ଏମିତି କିଛି କରୁଛି। ହେ ଭଗବାନ, ଆପଣ ବି ମତେ ଧୋକା ଦେଉଛନ୍ତି କି? ଗହଣା ବି ଚାଲିଗଲା ଆଉ ଏଇ ମାସର ଦରମା ବି ଚାଲିଗଲା। ଏବେ ଏଇ ମାସର ଖର୍ଚ୍ଚ ମୁଁ କେମିତି କରିବି?
କଣ ହେଲା ରାଜୁ ଭାଇ, ବହୁତ ଜଲ୍ଦି ଆସିଗଲେ? ଖିଆପିଆ କଲ ନାହିଁ କି?
ନାହିଁ ବାବୁ, ଆଜି ମୋର ଦେହ ଭଲ ଲାଗୁନି, ଏଥିପାଇଁ ଶୀଘ୍ର ଦୋକାନକୁ ଫେରି ଆସିଲି।
କଣ ହେଲା ରାଜୁ ଭାଇ, ଯଦି ଦେହ ଭଲ ନାହିଁ ତେବେ ଘରକୁ ଯାଇ ଆରାମ କର। ଏମିତି ନ କରି ତୁମେ ଦୋକାନକୁ କାହିଁକି ଫେରି ଆସିଲ? କଣ ଅସୁବିଧା ହେଲା ତୁମର?
ମତେ ଆଜି ଘରକୁ ଯିବାକୁ ମନ ହେଉନଥିଲା।
ଧନରାଜ, ମୋର ଗୋଟିଏ ଭୁଲ ହୋଇଗଲା।
କଣ ହେଲା କୁହନ୍ତୁ ବିପିନ ବାବୁ?
ଆପଣଙ୍କ ଦୋକାନରୁ ମୁଁ ଯେଉଁ ହାର ନେଇକି ଯାଇଥିଲି ରାସ୍ତାରେ ହଜିଗଲା। ଆଜି ମୋର ସ୍ତ୍ରୀର ଜନ୍ମଦିନ ଥିଲା, ସେଇଥିପାଇଁ ସେଇ ହାର ଉପହାର ଦେବାକୁ ଚାହୁଁଥିଲି। ହେ ଭଗବାନ, ଏବେ ମୁଁ କଣ କରିପାରିବି? ଏବେ କଣ କରିପାରିବା? ତା ପାଇଁ ଆଉ ଗୋଟିଏ ହାର ତିଆରି କରିଦିଅ। ମୁଁ ସେମିତି ହିଁ ହାର ତାକୁ ଉପହାର ଦେବାକୁ ଚାହେଁ। ଧନରାଜ ବାବୁ, ସେଇ ହାର ତ ମୁଁ ଖାସ୍ ଆପଣଙ୍କ ପାଇଁ ତିଆରି କରିଥିଲି। ସେଇଭଳି ଆଉ ଗୋଟିଏ ହାର ତିଆରି କରିବାକୁ ଅତି କମରେ ଗୋଟିଏ ସପ୍ତାହ ସମୟ ଲାଗିବ। ତେଣୁ ଆଉ କିଛି ନେଇଯାଆନ୍ତୁ।
ନା ନା, ବିଲକୁଲ ନୁହେଁ, ସେମିତି ହିଁ ହାର ଦରକାର। ଆପଣ ବିଲକୁଲ ସେମିତି ହିଁ ହାର ତିଆରି କରନ୍ତୁ। ବର୍ତ୍ତମାନ ମୁଁ ମୋର ସ୍ତ୍ରୀକୁ ବନାରସୀ ଶାଢ଼ୀ ଦେଇ ସମ୍ଭାଳି ନେବି। ଠିକ ଅଛି, ଆମେ ଏମିତି ହିଁ କରିବା। ବିପିନ ବାବୁ, ଆପଣ ଆଗାମୀ ସପ୍ତାହରେ ଏହି ସମୟରେ ଆସନ୍ତୁ, ମୁଁ ଆପଣଙ୍କ ହାର ତିଆରି କରିଦେବି। ଠିକ ଅଛି, ଏବେ ମୁଁ ଯାଉଛି। ରାଜୁ ଭାଇ, ତମେ ଏବେ ଘରକୁ ଯାଅ ଆଉ ଆରାମ କର। ଦେହ ପୁରାପୁରି ଭଲ ହେଇଗଲେ ଦୋକାନକୁ ଆସିଯିବ।
ଠିକ ଅଛି ବାବୁ। ତାହା ବିପିନ ବାବୁଙ୍କୁ ବି ମିଳିଲାନି ଆଉ ମତେ ବି ମିଳିଲାନି। କେମିତି ହାର ଥିଲା, ତାର ଚକ୍କରରେ ମୁଁ ମୋର ପଇସା ବି ହରାଇଦେଲି।
ଆରେ କଣ, ଆଜି ଏତେ ଡେରିରେ ଖାଇବାକୁ ଆସିଲ?
ଆରେ ମୁଁ ଡେରିରେ ଆସିନି, ମୁଁ ଛୁଟି ନେଇକରି ଆସିଛି।
ଏମିତି କାହିଁକି? କଣ ହେଲା କି?
ଆଜି ମୋର ମୁଣ୍ଡ କିଛି କାମ କରୁନି। ମାଲିକ ମତେ କହିଲେ ଯେ ସେ ମତେ 1000 ଟଙ୍କା ଦେଇପାରିବେନି, କିନ୍ତୁ ମତେ ଦେଉଥିବା ଦରମାରେ ସେ 100 ଟଙ୍କା ମାସକୁ ଯୋଡ଼ି କରି ଦେଇଦେବେ।
ଛାଡ଼ ସେ କଥା, ସେ ଏତିକି ତ ଦେଲେ ନା।
କିନ୍ତୁ ଆଜି ବୋଧହୁଏ ମୋ ଭାଗ୍ୟରେ ସେତିକି ବି ନଥିଲା। ରାସ୍ତାରେ ଆସିଲା ବେଳକୁ ମୋ ହାତରୁ ପଇସା କେଉଁଠି ପଡ଼ିଗଲା।
ହେ ଭଗବାନ, ଏବେ କଣ କରିବା ଆମେ? ଚାଲ ଠିକ ଅଛି, ଘର ଖର୍ଚ୍ଚ ତ ମୁଁ କେମିତି ବି କରି ଚଳାଇ ନେବି, କିନ୍ତୁ ଶଙ୍କରର ସ୍କୁଲର ଫିସ୍ କେମିତି ଦେବା ଆମେ?
ଆପଣ ତା ବିଷୟରେ ଚିନ୍ତା କରନ୍ତୁନି, ମତେ ଆଜି କିଛି ମିଳିଛି। କଣ ମିଳିଛି ଦେଖାଇଲୁ ମତେ? ଆଜି ମୁଁ ଯେତେବେଳେ ରାସ୍ତାରେ ଚାଲି ଚାଲି କରି ଆସୁଥିଲି, ସେତେବେଳେ ରାସ୍ତାରୁ ଏଇ ଦୁଇଟି ଥଳି ମତେ ମିଳିଗଲା। ମୁଁ ଯେତେବେଳେ ଏଇ ଥଳିକୁ ଖୋଲିଲି, ମତେ ଗୋଟିଏ ଛୋଟିଆ ହାରଟିଏ ମିଳିଲା। ସେଇ ହାର ଉପରେ ବିପିନ ବାବୁଙ୍କ ନାଁ ଲେଖା ହୋଇଥିଲା।
ତେବେ ତୁ କଣ କଲୁ ସେଇ ହାରକୁ ନେଇ?
ମୁଁ କଣ କରିବି? ଯଦି ମୋ ଜାଗାରେ ଆପଣ ଥାନ୍ତେ ତେବେ ଆପଣ କଣ କରନ୍ତେ? ସେଇ କାମ ମୁଁ ମଧ୍ୟ କଲି।
କଣ କଲୁ ତୁ?
ଆରେ ସେଇ ହାର ଉପରେ ଯୋଉ ନାମ ଲେଖା ହୋଇଥିଲା ନା, ମୁଁ ସିଧା ଯାଇ ତାଙ୍କ ଘରକୁ ଦେଇଦେଲି। ଆଉ କଣ କରିଥାନ୍ତି ମୁଁ?
ବହୁତ ଭଲ କାମ କଲୁ।
ତାପରେ ସେ କଣ କଲେ ଜାଣିଛ? 1000 ଟଙ୍କାର ପୁରସ୍କାର ଦେଲେ ମତେ। ଆଉ ସେ କହିଲେ ଏଇ ଛୋଟିଆ ଥଳିଟି ତାଙ୍କର ନୁହେଁ, ସେଇଥିପାଇଁ ଏଇ ଥଳିଟି ମତେ ଫେରାଇ ଦେଲେ। ଏଇ ଥଳିରେ 200 ଟଙ୍କା ଅଛି, କେ ଜାଣି କାହାର ପଡ଼ିଯାଇଥିବ।
ଶୁଣୁଛ ତମେ, ଭଗବାନ ସଚ୍ଚୋଟତାର ଫଳ ନିଶ୍ଚୟ ଦିଅନ୍ତି।
ବାପା, ଆପଣ ସବୁବେଳେ କହନ୍ତି ନା, ଯଦି ଆମେ ସଚ୍ଚୋଟତାର ସହିତ ରହିବା ତେବେ ସେଇ ସଚ୍ଚୋଟତା ଜରିଆରେ ହିଁ ଆମକୁ ଭଲ ପରିଣାମ ମିଳିବ। ଆପଣଙ୍କ କଥା ସତ ପ୍ରମାଣିତ ହେଲା, ସତ ନା ବାପା?
ଆରେ ମୁଁ କେବଳ କହିଦେଉଥିଲି, କିନ୍ତୁ ତୁ ତାକୁ ସତ ପ୍ରମାଣିତ କରିଦେଲୁ।
ମୁଁ ସବୁବେଳେ ଆପଣଙ୍କ କହିଥିବା ରାସ୍ତାରେ ହିଁ ଚାଲିଥାଏ ବାପା।
ଆଜିଠାରୁ କେବେ ବି ସଚ୍ଚୋଟତାର ରାସ୍ତାକୁ ଛାଡ଼ିବି ନାହିଁ। ମୁଁ ଯାହା କରିଦେଇଛି ସେଥିପାଇଁ କ୍ଷମା କରିଦେବ ଭଗବାନ।